ପ୍ରକାଶ ପାଇଲା ଓସିଏସ୍ 2024 ପରୀକ୍ଷା ଫଳ। ଓସିଏସ୍ ଟପ୍ପର ହେଲେ ବୁବୁନ ସାହୁ, ଦ୍ୱିତୀୟରେ ଶୋଭନା ମହାନ୍ତି ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜିତମିତ୍ର ସାହୁ। ମୋଟ 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଓଡ଼ିଶା ଆସିବେ ଅଷ୍ଟମ ବେତନ କମିଶନ। ଜୁଲାଇ 6ରେ ଭୁବନେଶ୍ୱର ଆସିବା ନେଇ ବେତନ କମିଶନଙ୍କ ପକ୍ଷରୁ ସୂଚନା। କମିଶନଙ୍କ ସହ ଆଲୋଚନା ପାଇଁ ଇଚ୍ଛୁକ ସଂସ୍ଥାମାନେ ଲିଙ୍କ ଜରିଆରେ କରିପାରିବେ ଅନୁରୋଧ। ଜୁନ୍ 15 ତାରିଖ ଆବେଦନ କରିବାର ଶେଷ ତାରିଖ। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ମେ 27ରୁ ଜୁନ୍ 10 ତାରିଖ ଯାଏଁ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 17ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଜୁଲାଇ 9 ତାରିଖ ସୁଦ୍ଧା ଆରମ୍ଭ ହେବ ପାଠପଢ଼ା। ରାଜ୍ୟରେ ବିଜୁଳି ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନ ତେଜୁଛି। ଏପଟେ ଅଚଳ ହୋଇଗଲା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। 30 ବର୍ଷରେ ପ୍ରଥମ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଏବେ ଆୟୋଗରେ ଅଛନ୍ତି ଜଣେ ମାତ୍ର ସଦସ୍ୟ। ପୂର୍ବରୁ ଲୋକାୟୁକ୍ତକୁ ବି ଅଚଳ କରିଦେଇଛନ୍ତି ସରକାର। ଗିରଫ ବେଳେ ବାହାବା ଗୋଟାଇଥିଲା ପୁଲିସ, ହେଲେ ନିର୍ଦ୍ଦୋଷରେ ଖଲାସ ହେଲେ ଆତଙ୍କବାଦୀ ଲିଙ୍କରେ ଗିରଫ ହୋଇଥିବା ଅବଦୁର ରେହମାନ। ପ୍ରମାଣ ହୋଇପାରିଲାନି ଅଭିଯୋଗ, ସାକ୍ଷୀଙ୍କ ବୟାନରେ ରହିଗଲାନି ତାଳମେଳ। 11 ବର୍ଷ ଜେଲରେ ରହିବା ପରେ ମୁକୁଳିଲେ। ପ୍ରଶ୍ନ ଉଠିଲାଣି, କେଉଁଠି ରହିଲା ତ୍ରୁଟି, କାହାକୁ କରାଯିବ ଉତ୍ତରଦାୟୀ? ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତକାଲି ବିଜେଡି ଓ ସାଂସଦ ପଦ ଛାଡ଼ିଥିଲେ ଦେବାଶିଷ ସାମନ୍ତରାୟ। ଆଜି ଦିଲ୍ଲୀରେ ପିନ୍ଧିଲେ ଗେରୁଆ ଟୋପି। ଏପଟେ ବିସ୍ଫୋରକ ବୟାନ ଦେଲେ ବିଜେପି ସାଂସଦ। କହିଲେ, ବିଜେଡିର ଆଉ ଦୁଇ ସାଂସଦ ଆମ ଯୋଗାଯୋଗରେ, ନିଷ୍ପତ୍ତି ଖୁବ୍ ଶୀଘ୍ର। ଡରାଇଲାଣି ଫଙ୍ଗାଲ ସଂକ୍ରମଣ। ବିଶ୍ୱରେ ପ୍ରତିବର୍ଷ 38 ଲକ୍ଷ ଲୋକଙ୍କ ପ୍ରାଣ ନେଉଛି। ଭାରତରେ ବି ବଢୁଛି ରୋଗର ପ୍ରଭାବ। ସର୍ବେକ୍ଷଣରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶାରେ ରୋଗ ଚିହ୍ନଟ ବ୍ୟବସ୍ଥା ଦୁର୍ବଳ। ମେଡିକାଲ କଲେଜରେ ବିଭାଗ ଅଛି, ହେଲେ ନାହାନ୍ତି ପୂର୍ଣ୍ଣକାଳୀନ ବିଶେଷଜ୍ଞ। ଡିଏମ୍ଇଟି କହିଲେ, ବିଚାର କରିବୁ। ଅନୁଗୁଳ ରଙ୍ଗମାଟିଆ ଅଞ୍ଚଳରେ ଦନ୍ତା ଆତଙ୍କ। ସନ୍ଧ୍ୟା ହେଲେ ଗାଁ ପାଖରେ ବୁଲୁଛି ହାତୀ। ଘର ଭାଙ୍ଗୁଛି, ଫସଲ କ୍ଷୟକ୍ଷତି କରୁଛି। ଘଉଡ଼ାଇବା ପାଇଁ ନାକେଦମ ହେଲାଣି ବନ ବିଭାଗ। ଚିନ୍ତାରେ ଗ୍ରାମବାସୀ।